ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମଞ୍ଚ ସ୍ନାନଂ ରଥପର ଗତିଃ ଶୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିର୍ବୃତ୍ତିଃ ପ୍ରବୃତ୍ତିଃ ପୁଷ୍ୟ ପୂଜା। ଦୋଳ ଯାତ୍ରା ଦମନୌକ ମହାକ୍ଷୟ ପୁଣ୍ୟ ତୃତୀୟା ଚୈତି ଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ଯାତ୍ରା ଭାଗବତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଖିଳ ବ୍ରହ୍ମାଣ୍ଡର ନିୟନ୍ତା, ତାଙ୍କର ଦ୍ୱାଦଶ ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହାକୁ ମିଶାଇ ବୈଶାଖ ଶୁକ୍ଳ ଅଷ୍ଟମୀରେ ପାଳିତ ହେଉଥିବା ନୀଳାଦ୍ରି ମହୋତ୍ସବକୁ ମିଶାଇ ମହାପ୍ରଭୁଙ୍କର ତ୍ରୟୋଦଶ ଯାତ୍ରାର ବ୍ୟବସ୍ଥା। ତେବେ ସେ ହେଉଛନ୍ତି ଉତ୍ସବ ପ୍ରିୟ, ଉତ୍ସାହରୁ ଉତ୍ସବ। ପ୍ରତ୍ୟେକଟି ଉତ୍ସବକୁ ସେ ନିଜେ ହିଁ ବ୍ୟବସ୍ଥିତ କରିଛନ୍ତି। କାରଣ ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତଙ୍କୁ କରୁଅଛନ୍ତି ଅଭୟ ପ୍ରଦାନ। ସେ ନିଜକୁ ନିଜେ ଗଢ଼ିଛନ୍ତି, ନିଜର ଉତ୍ସବକୁ ନିଜେ ହିଁ ବ୍ୟବସ୍ଥିତ କରିଛନ୍ତି। ସେହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଗୋଟିଏ ସ୍ୱତନ୍ତ୍ରତା ବହନ କରେ ଦୋଳ ଯାତ୍ରା ବା ଦୋଳ ପୂର୍ଣ୍ଣମୀର ଯାତ୍ରା। ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଯେ ଦୋଳ ପୂର୍ଣ୍ଣମୀର ମାହାତ୍ମ୍ୟ କ'ଣ ରହିଛି। ବିଭିନ୍ନ ଶାସ୍ତ୍ର ପୁରାଣ, ସ୍କନ୍ଦ ପୁରାଣ, ବାମଦେବ ସଂହିତାରେ ଏହି ଦୋଳ ପୂର୍ଣ୍ଣମୀକୁ ବସନ୍ତୋତ୍ସବ ପୂର୍ଣ୍ଣମୀ ନାମରେ ଅଭିହିତ କରାଯାଇଛି। ବସନ୍ତ ଋତୁ, ବସନ୍ତ ଋତୁରେ ଶ୍ରୀକୃଷ୍ଣ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ ରସ ରାସେଶ୍ୱର, ବେଦ ଯାହାଙ୍କୁ ରସୋବେଶଃ ବୋଲି କହିଛି, ଉପନିଷଦ ଯାହାଙ୍କୁ ଜ୍ଞାନ ଓ ଆନନ୍ଦ ବୋଲି ସ୍ୱୀକାର କରିଛି, ସେହି ରସ ରାସେଶ୍ୱର ପ୍ରଭୁ ଶ୍ରୀକୃଷ୍ଣଙ୍କର ରାସ ରାସେଶ୍ୱରୀ ମାନମୟୀ ଶ୍ରୀରାଧାଙ୍କ ସହିତ ରାଇ ଦାମୋଦର ରୂପରେ ରଙ୍ଗ ଅବିରର ଖେଳ, ପ୍ରୀତିର ଆଦାନ ପ୍ରଦାନ, ଏସବୁର ସ୍ୱାତନ୍ତ୍ରତା ବହନ କରି, ସ୍ମାରକୀ ବହନ କରି ସୃଷ୍ଟି ହୋଇଛି ଦୋଳ ଯାତ୍ରାର ଆରମ୍ଭ। କୁହାଯାଏ ଯେ ଦୋଳଯାତ୍ରା ଓଡ଼ିଶାରେ ପ୍ରାୟତଃ 800 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ତେବେ ଓଡ଼ିଶାର ଗାଁ ଗଣ୍ଡା ଠାରୁ ଆରମ୍ଭ କରି ପୁର, ପଲ୍ଲୀ, ସହର ସବୁଠାରେ ଏହି ଦୋଳ ପୂର୍ଣ୍ଣମୀ ଗୋଟିଏ ସ୍ୱାତନ୍ତ୍ରତା ବହନ କରେ। ବସନ୍ତୋତ୍ସବ ପୂର୍ଣ୍ଣମୀରେ ଠାକୁରମାନଙ୍କର ବସନ୍ତ ରାସ, ଯାହା ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥାଏ। ଫଗୁ ଦଶମୀ ବା ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଠାକୁରମାନଙ୍କୁ, ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଗାଁ ଗାଁ ବୁଲାଇ, ଚାଚେରୀ ବେଶ କରାଇ, ଚାଚେରୀ ଭୋଗ ନୈବେଦ୍ୟ ଅର୍ପଣ କରି, ଚାଚେରୀ ବୁଲା ବା ଚାଚେରୀ ପରିକ୍ରମା କରାଇ, ଦୋଳ ବିମାନରେ ବସାଇ ଦୋଳ ଗୋବିନ୍ଦଙ୍କ ରୂପରେ ଯେଉଁ ପୂଜା କରାଯାଏ, ତାହାର ସମାପ୍ତି ଘଟିଥାଏ ବସନ୍ତ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମାରେ। ତେଣୁ ଦୋଳ ପୂର୍ଣ୍ଣମୀଟି ଗୋଟିଏ ସ୍ୱତନ୍ତ୍ରତା ବହନ କରେ ଯେ ଚାଚେରୀ ଭୋଗ, ଚାଚେରୀ ବେଶ ଏବଂ ଠାକୁରମାନଙ୍କର ଫଗୁ ବା ଅବିର ଖେଳର ଏହି ଦିନ ପରିସମାପ୍ତି ଘଟିଥାଏ। ଗୋଟିଏ ନୂତନ ଉତ୍ସାହ, ଉଦ୍ଦୀପନା, ଫଗୁ ଓ ଅବିରର ଖେଳ। ଯେତେବେଳେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ମାନମୟୀ ରାଧାଙ୍କ ସହିତ କଦମ୍ବ ବନର କୁଞ୍ଜରେ ଦୋଳି ଖେଳୁଥିଲେ, ସେହି ପ୍ରେମ, ପ୍ରୀତି ଏବଂ ସ୍ନେହର ଉତ୍ତାଳ ତରଙ୍ଗରେ ଭକ୍ତମାନେ, ଗୋପୀମାନେ, ଗୋପ ବୃନ୍ଦାବନର ସମସ୍ତ ଗୋପୀ ଭିଜି ଯାଉଥିଲେ। ଏବଂ ସେହି ସ୍ମୃତିକୁ ବହନ କରି ଆଜି ମଧ୍ୟ ଯେତେବେଳେ ଦୋଳ ଗୋବିନ୍ଦ ରୂପରେ, ରାଧାକୃଷ୍ଣଙ୍କ ରୂପରେ ସେ ବିମାନରେ ବିରାଜମାନ କରନ୍ତି, କୁହାଯାଏ ଯେ ଫାଲ୍ଗୁନ ମାସରେ ଠାକୁରଙ୍କର ନାମ ହେଉଛି ଗୋବିନ୍ଦ। ଗୋବିନ୍ଦଙ୍କ ସ୍ୱରୂପରେ ତାଙ୍କୁ ପୂଜା କରାଯାଏ। ତେଣୁ ଦୋଳି ବା ଦୋଳାୟମାନ ଅବସ୍ଥାରେ ବିମାନରେ ବିରାଜମାନ କରୁଥିବାରୁ ତାଙ୍କୁ କୁହାଯାଏ ଦୋଳ ଗୋବିନ୍ଦ। ଦୋଳ ଗୋବିନ୍ଦ ଏବଂ ମାନମୟୀ ଶ୍ରୀରାଧା, ତାଙ୍କୁ ବସାଇ ବିମାନକୁ ସୁସଜ୍ଜିତ କରି, ଆମ୍ବ କଷି ଡାଳ ଲଗାଇ, ବିଭିନ୍ନ ପ୍ରକାର ପତାକା ତୋରଣ ନାନାଦି ଭାବରେ ସୁସଜ୍ଜିତ କରି ଗୋଟିଏ ପରେ ଗୋଟିଏ ଗାଁ ଏବଂ ଗୋଟିଏ ପରେ ଗୋଟିଏ ଘରେ ବୁଲାଇ ଠାକୁରମାନଙ୍କୁ ଯେଉଁ ଚାଚେରୀ ଭୋଗ କରିବାର ବ୍ୟବସ୍ଥା, ତାହାର ପରିସମାପ୍ତି ଘଟିଥାଏ ଦୋଳ ପୂର୍ଣ୍ଣମୀରେ। ବାମକରେ ମୁରଲିକା, ଶିରେ ଶିଖି ପୁଚ୍ଛ ଶିଖା, କଟି ଦେଶେ ପୀତାମ୍ବର ଯାଙ୍କ ଶୋଭିତ, କଟାକ୍ଷ ବାଣ ପ୍ରହାରୀ ମୋହନ୍ତି ଯେ ନରନାରୀ, ଶ୍ରୀବୃନ୍ଦା କାନନେ ନିତ୍ୟ ହୋଇଣ ସ୍ଥିତ। ବୃନ୍ଦାବନର କୁଞ୍ଜ ବନରେ, କଦମ୍ବ ବନରେ ମାନମୟୀ ରାଧାଙ୍କ ସହିତ ଦୋଳି ଖେଳୁଥିଲେ, ରଙ୍ଗ ବୋଳୁଥିଲେ, ଅବିର ବୋଳୁଥିଲେ, ପ୍ରୀତିର ରଙ୍ଗରେ ଭିଜାଉଥିଲେ। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରାଣକେନ୍ଦ୍ର, ଓଡ଼ିଆ ଜାତିର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମଧ୍ୟ କିପରି ଭାବରେ ଦୋଳ ପୂର୍ଣ୍ଣମୀ ପାଳିତ ହୁଏ। ଆଗ ଭିଡ଼ିଓରେ ମୁଁ କହିଥିଲି ଯେ ମହାପ୍ରଭୁଙ୍କର କିପରି ଭାବରେ ଫଗୁ ଦଶମୀର ବ୍ୟବସ୍ଥା ରହିଛି, ଚାଚେରୀ ଭୋଗର ବ୍ୟବସ୍ଥା ରହିଛି। ତେବେ ଯେତେବେଳେ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଚେରୀ ଭୋଗ ଓ ଚାଚେରୀ ବେଶରେ ମହାପ୍ରଭୁମାନେ ସଜ୍ଜିତ ହୋଇଥାନ୍ତି, ତାଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ଚାଚେରୀ ପରିକ୍ରମା କରିଥାନ୍ତି। ଦୋଳ ପୂର୍ଣ୍ଣମୀର ପୂର୍ବ ଦିନ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏହି ପର୍ବର ପରିସମାପ୍ତି ଘଟେ ଏବଂ ଠାକୁରମାନଙ୍କୁ ଗୋଟେ ବହ୍ନି ଉତ୍ସବ ବା ରାଜାଗ୍ନି ଉତ୍ସବ ବା ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଥାଏ ଦୋଳବେଦୀ କୁଞ୍ଜ ପରିସରରେ। ଏହି ଦୋଳବେଦୀଟି ଶ୍ରୀମନ୍ଦିରର ମେଘନାଦ ପାଚେରୀର ଉତ୍ତର ପାର୍ଶ୍ୱରେ ରହିଛି। ଯେତେବେଳେ ଚାଚେରୀ ବେଶରେ ସଜ୍ଜିତ ହୋଇ ବିମାନରେ ବସି ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ଦୋଳବେଦୀ ପରିସରରେ ଥିବା ସେହି ଅଗ୍ନିଉତ୍ସବ ଗୃହକୁ ଆସନ୍ତି, ସେତେବେଳେ ଆସୁ ଶିଶାନ ମନ୍ତ୍ରରେ ଅଗ୍ନିକୁ ସଂଯୁକ୍ତ କରାଯାଏ। ତା ଚାରିପଟେ 7 ଥର ପ୍ରଦକ୍ଷିଣ କରି ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ବିଭିନ୍ନ ପ୍ରକାର ବନ୍ଦାପନା, ଶୀତଳ ଭୋଗ, ଖଇକୋରା ଏସବୁ ସମର୍ପଣ ହେବା ପରେ ମନ୍ଦିରକୁ ଫେରି ଆସିଥାନ୍ତି। ଏ ହେଉଛି ଚତୁର୍ଦ୍ଦଶୀର ପର୍ବ। ତା ପରଦିନ ହେଉଛି ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମା ବା ବସନ୍ତୋତ୍ସବ ପୂର୍ଣ୍ଣିମା। ଏହି ପୂର୍ଣ୍ଣମୀ ଦିନ ଠିକ୍ ସେହିଭଳି ଭାବରେ ଚାଚେରୀ ଭୋଗ ପଞ୍ଚୋପଚାରରେ ଲାଗି ହେଲା ପରେ ରତ୍ନ ସିଂହାସନରୁ ଆଜ୍ଞାମାଳ ପାଇ ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ଯେତେବେଳେ ଦୋଳ ବିମାନରେ ବସି ଯାଇଥାନ୍ତି ଦୋଳବେଦୀ କୁଞ୍ଜ ପରିସରକୁ, ସେତେବେଳେ ବିଭିନ୍ନ ପ୍ରକାର ଘଣ୍ଟ, ଘଣ୍ଟା, ଶଙ୍ଖ, ମୃଦଙ୍ଗ, କାହାଳିରେ ନାନାଦି ପ୍ରକାର ସ୍ତୋତ୍ର ଉଚ୍ଚାରଣ କରାଯାଇ ଠାକୁରମାନଙ୍କୁ ଦୋଳବେଦୀ ଚାରିପଟେ 7 ଥର ପରିକ୍ରମା କରିବାର ବ୍ୟବସ୍ଥା ରହିଛି। ତାପରେ ଦକ୍ଷିଣାଭିମୁଖୀ ହୋଇ ଠାକୁରମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କୁହାଯାଏ, ଦୋଳରେ ଦୋଳାୟିତ ଅବସ୍ଥାରେ ବିରାଜମାନ କରିଥିବା, ଦକ୍ଷିଣାଭିମୁଖୀ ଅବସ୍ଥାରେ ବସିଥିବା ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ପ୍ରକାର ପାପ ତାପ ନଷ୍ଟ ହୋଇ ଇହଲୋକରେ ଓ ପରଲୋକରେ ସେ ସମସ୍ତ ପ୍ରକାର ସୁଖ ପ୍ରାପ୍ତି ହୋଇଥାଏ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ, ଚାପରେ ମଧୁସୂଦନଙ୍କୁ ଏବଂ ରଥରେ ବାମନ ରୂପୀ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ମିଳେ ନାହିଁ ବୋଲି ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ଏହି ଦକ୍ଷିଣାଭିମୁଖୀ ଭାବରେ ଦୋଳବେଦୀ କୁଞ୍ଜ ପରିସରରେ ଦୋଳାୟମାନ ଅବସ୍ଥାରେ ବିରାଜମାନ କରିଥିଲା ବେଳେ ଠାକୁରମାନଙ୍କର ତିନି ଧୂପ ଷୋଡ଼ଶୋପଚାରରେ ଲାଗି ହୁଏ, ଯାହାକୁ ପୂଜା ପଣ୍ଡା ସମର୍ପଣ କରିଥାନ୍ତି। ତାପରେ ଯେତେବେଳେ ବାହୁଡ଼ା ଯାତ୍ରା ହୁଏ, ସେତେବେଳେ ବାହୁଡ଼ା ଦୋଳ ଯାତ୍ରା ତାକୁ କୁହାଯାଏ। ପୁଣି ଥରେ ଦୋଳବେଦୀକୁ 7 ଥର ପ୍ରଦକ୍ଷିଣ କରି ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ବିମାନରେ ବସି ଶ୍ରୀମନ୍ଦିରର ସରସ୍ୱତୀ ମନ୍ଦିର ସମ୍ମୁଖରେ ଆସି ରହିଥାନ୍ତି। ସେଠାରୁ ମହାଜନ ପୁଷ୍ପାଳକ ସେବକମାନେ ତାଙ୍କୁ ନେଇ ରତ୍ନ ସିଂହାସନର 7 ଥର ପ୍ରଦକ୍ଷିଣ କରାଇ ସାରିଲା ପରେ ଯାଆନ୍ତି ଦୋଳଗୋବିନ୍ଦ ଦକ୍ଷିଣୀ ଘରକୁ ଏବଂ ଶ୍ରୀଦେବୀ ଓ ଭୂଦେବୀ ରତ୍ନ ସିଂହାସନ ଉପରେ ବିରାଜମାନ କରିଥାନ୍ତି। ତେଣୁ ଦୋଳ ପୂର୍ଣ୍ଣମୀ ଗୋଟିଏ ସ୍ୱାତନ୍ତ୍ରତା ବହନ କରେ। ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରାଜଦୋଳ, ଦୋଳ ପୂର୍ଣ୍ଣମୀ ଠାରୁ ଯେଉଁ ଆରମ୍ଭ କରାଯାଏ ଦୋଳ ଯାତ୍ରାର ପର୍ବ, 5 ଦିନ ଧରି ହେଲେ ତାକୁ ପଞ୍ଚଦୋଳ, 7 ଦିନ ଧରି ହେଲେ ତାକୁ ସପ୍ତଦୋଳ ବା ସାତଦୋଳ, 9 ଦିନ ଧରି ହେଲେ ତାକୁ ନବଦୋଳ ଏବଂ 10 ଦିନ ଧରି ହେଲେ ତାକୁ କୁହାଯାଏ ଦଶଦୋଳ। ମହାପ୍ରଭୁଙ୍କର ଚତୁରାସ, ଗ୍ରୀଷ୍ମରେ ଚନ୍ଦନ, ବର୍ଷାରେ ଝୁଲଣ, ଶରତରେ ଶରତ ରାସ ଏବଂ ବସନ୍ତରେ ବସନ୍ତ ରାସ। ତେଣୁ ବସନ୍ତ ଋତୁରେ ଯେତେବେଳେ ମୃଦୁ ମଳୟ ବହେ, କୋକିଳର କୁହୁତାନରେ ପ୍ରକୃତି ରାଣୀ ଯେତେବେଳେ ସୌନ୍ଦର୍ଯ୍ୟର ପରସୀମା ପରସି ଦିଏ, ସେଇଥିରେ ବସନ୍ତ ରାସରେ ଭିଜି ଫଗୁ ଓ ଅବିରର ରଙ୍ଗକୁ ଖେଳି ସେହି ରାଧାକୃଷ୍ଣଙ୍କୁ ସ୍ମରଣ କରି ଯେତେବେଳେ ଭକ୍ତମାନେ ରାଧା ପ୍ରେମରେ, ଯିଏ ଧାରା ସେ ହେଉଛନ୍ତି ରାଧା, ସେହି ପ୍ରେମ ଭକ୍ତି ଭାବ ରଙ୍ଗ ଅବିରର ଧାରାରେ ନିଜକୁ ସିକ୍ତ କରି ଶ୍ରୀରାଧାକୃଷ୍ଣଙ୍କର ପ୍ରେମରେ ଭକ୍ତିରେ ନିଜକୁ ଭିଜାଇ, ପରସ୍ପରକୁ ଭିଜାଇ ସ୍ନେହ ପ୍ରେମ ଶାନ୍ତି ମୈତ୍ରୀର ବାର୍ତ୍ତା ବାଣ୍ଟିବା ହିଁ ଏହି ଦୋଳ ପୂର୍ଣ୍ଣମୀର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସବୁଠାରେ ଏହି ଦୋଳ ପୂର୍ଣ୍ଣମୀ ପାଳିତ ହୁଏ ଖୁବ୍ ଚାକଚକମରେ। ତେଣୁ ଶ୍ରୀମନ୍ଦିର ଯେହେତୁ ଆମର ପ୍ରାଣ କେନ୍ଦ୍ର ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କୁ ସେହି ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଝୁଲଣରେ ବସାଇ, ଦୋଳ ବିମାନରେ ବସାଇ ଯେଉଁ ପର୍ବର ବ୍ୟବସ୍ଥା ରହିଛି, ତାହା ଦେଖିବାକୁ ବହୁତ ଲୋକ ଶ୍ରୀକ୍ଷେତ୍ର ଯାଇଥାନ୍ତି ଏବଂ ସବୁଠାରେ ମଧ୍ୟ ଦୋଳ ମେଳଣ ଅନୁଷ୍ଠିତ ହୋଇଥାଏ। ଏହି ଦୋଳ ମେଳଣ, ଦୋଳ ଚଣା ଏବଂ ତା ସହିତ ବିଭିନ୍ନ ପ୍ରକାର ଭୋଗର ବ୍ୟବସ୍ଥା, ରଙ୍ଗ ଓ ଅବିରର ବ୍ୟବସ୍ଥା, ଏସବୁ ମଧ୍ୟରେ ଓଡ଼ିଶାର ପାରମ୍ପରିକ ସଂସ୍କୃତି, ପାରମ୍ପରିକ କଳା ଏବଂ ପାରମ୍ପରିକ ଯେଉଁ ସବୁ ଉତ୍ସବମାନର ବ୍ୟବସ୍ଥା ରହିଛି, ତା ମଧ୍ୟରେ ଭକ୍ତ ଜନମାନସ ନିଜକୁ ହଜାଇ ଦେଇଥାନ୍ତି। ତେଣୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରଃ ଭକ୍ତାନାମ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେବେଳେ ଶ୍ରୀରାମ, କେତେବେଳେ ଶ୍ରୀକୃଷ୍ଣ, କେତେବେଳେ ନୃସିଂହ, ସବୁ ଅବତାର ତାଙ୍କଠାରୁ ସୃଷ୍ଟି। ସେହି ପରମ ଅବତାରୀ ଓଙ୍କାର ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାର ବିନ୍ଦରେ ହୃଦୟର ଶତ ଶତ ପ୍ରଣିପାତ। ଜୟ ଶ୍ରୀ ଜଗନ୍ନାଥ।